Dear my students, ତ ଆଜି ତୁମର କ୍ଲାସ୍ 3 ହେଲା। କ୍ଲାସ୍ 3ର କ'ଣ ଇଂଲିଶ ବହି ଯାହାକି ଲେସନ୍ 3 ହେଲା। ଏଇ ଲେସନ୍ 3 ପାଠ ଅଛି। ତ ଟପିକ୍ କ'ଣ? ଟପିକ୍ ନେମ୍ ହେଉଛି The Cat and the Squirrel। ତ ଏଇଟା ପିଲାମାନେ, କ୍ୟାଟ୍ ବୋଇଲେ ତ ଆଗରୁ ଜାଣିଛ, ଆଉ ସ୍କ୍ୱେରେଲ୍ ବୋଇଲେ କ'ଣ? ଗୁଣ୍ଡୁଚି ମୂଷା। ଏଇଟା ଲେଖା ହେଇଛି କ'ଣ? ସୋସିଆଲାଇଜେସନ୍। ତାପରେ ଏଇଟା ହେଉଛି ରିକ୍ୟାପଚୁଲେସନ୍। ତାପରେ ସି ଦ ପିକ୍ଚର୍ସ, ମାନେ ହଁ, ଏଠି ରିକ୍ୟାପଚୁଲେସନ୍ ଯେଉଁ ଅଛି, ପୁନରାବୃତ୍ତି, ମାନେ ଆଉ ଥରେ ଡିସ୍କସନ୍ କରିବାଟା। See the pictures, see the pictures ବୋଇଲେ କ'ଣ? ଫଟୋ ଗୁଡ଼ାକୁ ଦେଖ, ଚିତ୍ର ଗୁଡ଼ିକୁ ଦେଖ। ତ ଚିତ୍ର ଗୁଡ଼ିକୁ ଦେଖ। Tell what is the story about। ଏଇ ଚିତ୍ରକୁ ଦେଖିକିନା ତୁମେ ଭାବ, ତାହେଲେ ଏଇ ଷ୍ଟୋରିଟା କେଉଁ ବିଷୟରେ ହେଇଥିବ? ନିହାତି what is this? This is cat and this is squirrel। ନିହାତି କ୍ୟାଟ୍ ଆଉ ସ୍କ୍ୱେରେଲ୍ ବିଷୟରେ ହେଇଥିବ, ହେଲା। ତାପରେ ହଁ, ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କୁହନ୍ତି? ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କୁହନ୍ତି? ସ୍କ୍ୱେରେଲ୍ କୁହନ୍ତି, ହେଲା। ଟିକେ କଲର୍ ଟିକେ ଚେଞ୍ଜ କରିଦେବା। ବାସ୍। ଏଇଟା କିଛି ଦରକାର ନାହିଁ ପିଲାମାନେ, ହେଲା। ଏଇଟା ଟିଚରମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଏଇଟା ଦେଖିବା, ଫାଷ୍ଟ ପଢ଼ିବା ପରେ ଧ୍ୟାନ ଦେବା ଆଉ ବୁଝିବା ପରେ ଧ୍ୟାନ ଦେବା, ହେଲା। ଫାଷ୍ଟ ପଢ଼ି ଶିଖିବାର ଅଛି, କେଉଁଟାକୁ କ'ଣ ପଢ଼ିବ ସେଇଟାକୁ ଟିକେ ଧ୍ୟାନ ଦିଅ, ତାପରେ ମିନିଂକୁ ବି ଦେଖ। ଏଠି There was a squirrel କହିଲେ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। There was a squirrel। ତ ଏଇଠି ପିଲାମାନେ, ଏଇଠି ବି ଗୋଟେ ଶିଖିବାର ଅଛି ଏଇ ସେଣ୍ଟେନ୍ସରୁ। କ'ଣ? There was a squirrel କହିଲେ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ତୁମେ ବି ସେଭଳିଆ ଗୋଟିଏ ଟେବୁଲ୍ ଥିଲା, ମନେକର ମୁଁ ତୁମକୁ କହିବି ଗୋଟିଏ ଟେବୁଲ୍ ଥିଲା, ତ ସେଇଟାକୁ କ'ଣ କହିବ? There was a table। ବୁଝିଲା? ତୁମେ ଏଇ ସେଣ୍ଟେନ୍ସରୁ ଆଉ କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଲେଖିପାରିବ, କହିପାରିବ। ବୁଝିହେଉଛି ତ? There was a squirrel ବୋଇଲେ ଗୋଟେ ଗୁଣ୍ଡୁଚି ମୂଷା ଥିଲା। ତୁମେ ସେଇଟାକୁ ୟୁଜ୍ କରିକିନା ଆଉ ବହୁତ କରିପାରିବ। ମୁଁ ଏଇଟା ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଲି। ସବୁଗୁଡ଼ାକୁ ଚାରି ପାଞ୍ଚଟା ଦେବି ଏକ୍ଜାମ୍ପଲ୍ କହିଲେ କ'ଣ ହେଇଯିବ? ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଇକିନା ତୁମକୁ ଆହୁରି ଶିଖେଇବା ପାଇଁ। ହଉ, He had a very long tail। ତାର ଅର୍ଥ ହେଉଛି ତାର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଥିଲା ବା ଲାଞ୍ଜ ଥିଲା, ହେଲା। He had a very long tail। ଏଠି ବୁଝିବା ତ, ଏଠି ମନେକର ମୁଁ କହିବି ତାର ଗୋଟିଏ ବହି ଥିଲା, କ'ଣ ହେବ? ତାର ଗୋଟେ ବହି ଥିଲା ବୋଲେ He had a book। ବୁଝିହେଉଛି? ଏଇ ସେଣ୍ଟେନ୍ସରୁ ଆମେ ବୁଝିବା He had a book। ତ ସେଇଭଳିଆ ମନେକର ସେମାନଙ୍କର ଗୋଟିଏ ବହି ଥିଲା, ସେମାନଙ୍କର ଆମେ ଜାଣିଛନ୍ତି, ହେଲା। ସେମାନେ ବୋଇଲେ କ'ଣ? They had a book। ତାପରେ ଏମିତି ସବୁ କହିହେବ, ହେଲା। ତାପରେ ମନେକର ମୁଁ କହିବି ମୋର ଗୋଟେ ବହି ଥିଲା, I had a book। ବୁଝି ହେଉଛି? ବାସ୍, ନେକ୍ସଟ ଦେଖିବା। ୱାନ୍ ଡେ, ଦିନେ, the squirrel was eating grains। ଏଇଠି ବୁଝିବା। The squirrel was eating grains କହିଲେ ଗୁଣ୍ଡୁଚି ମୂଷାଟି ଶସ୍ୟ ଖାଉଥିଲା। ଶସ୍ୟ ମାନେ ଯେମିତି ଗହମ, ହେଲା, ଗହମ, ଧାନ, ଏଇଭଳିଆ ଜାତୀୟ ଗୋଟେ ଖାଦ୍ୟ ସେ ଖାଉଥିଲା। ତ ଏଠି ଆମେ କହିପାରିବା, କ'ଣ କହିପାରିବା? The squirrel was eating grains। ମୁଁ ଯଦି କହିବି ରାମ ଭାତ ଖାଉଥିଲା, ସେଇଟାକୁ ଆମେ ଏଇଭଳିଆ କହିବା। କେମିତି କହିବା? Ram was eating rice। ବୁଝିଲା? ତମେ ବି ଏଇଭଳି ଆହୁରି କେତେ କଥା ଆଗକୁ କହିପାରିବ। ତାପରେ ଦେଖିବା ଏଠି A cat took away its tail, ମାନେ ଗୋଟିଏ ବିରାଡ଼ି, ଗୋଟିଏ ବିଲେଇ ତାର ମାନେ ଏହାର ବୋଲେ କାହାର, ସ୍କ୍ୱେରେଲର ଲାଙ୍ଗୁଡ଼କୁ ଧରିକି ପଳେଇଲା, ନେଇ ପଳେଇଲା। ବୁଝିଲା? ଟୁକ୍ ଆୱେ କହିଲେ ନେଇ ପଳେଇଲା। ଆମେ ଏଇଟା ଜଷ୍ଟ କିଛି ନାହିଁ, ଯେମିତି ମନେକର ମୁଁ ଗଲି, ମୁଁ ଗଲି କହିଲେ କ'ଣ ହେଉଛି? I went. ସେଇଭଳିଆ ସ୍କ୍ୱେରେଲଟି ମାନେ ଯେଉଁ ବିରାଡ଼ିଟି ନେଇଗଲା। ଦେଖ, ନେଇଗଲାର ମିନିଂ ହେବ କ'ଣ? ଟୁକ୍ ଆୱେ। ନେବା, ନେଇଯିବା କୁ ଇଂଲିଶରେ କହିବା କ'ଣ? Take away. ତ ଏଇଟା ହେଉଛି କଥା। ତେଣୁକରି ସେଇଭଳିଆ ରାମ ନେଇଗଲା ଯଦି ଆମେ କହିବା କ'ଣ ହେବ? ରାମ ଟୁକ୍ ଆୱେ ହେଲା। ତାପରେ ଦେଖ, ମାନେ ଡିଟେଲରେ ତୁମକୁ ପୁରା ବୁଝାଉଛି। ଦେଖ, ଖାଲି ଟିକେ ଧ୍ୟାନ ଦେଇକି ପେସେନ୍ସ ଟିକେ ରଖ। The squirrel hopped, then jumped and went to the cat and said. Hopped ବୋଇଲେ କୁଦିଲା, ହେଲା। ସ୍କ୍ୱେରେଲଟି କୁଦେଇ ହେଲା, ତାପରେ ବହୁତ ଜୋରରେ ଡେଇଁଲା, ତାପରେ ୱେଣ୍ଟ ଟୁ the cat ମାନେ ସେ କ୍ୟାଟ୍ ପାଖକୁ ଗଲା, ଆଣ୍ଡ ସେଡ୍, ସେଡ୍ କହିଲେ କହିଲା, "Cat, cat, give me my tail back." Cat, ବିଲେଇ, ବିଲେଇ, ମୋ ଲାଙ୍ଗୁଡ଼ ଫେରେଇ ଦେ, ଏମିତି କହିଲା। ତାପରେ କ୍ୟାଟ୍ କ'ଣ କହିଲା? "No, I am very hungry. I am very hungry." ମୁଁ ବହୁତ ଭୋକିଲା ଅଛି। "Go to the cow and get me some milk." ଯାଅ କାଉ ପାଖକୁ, ହେଲା, କାଉ ଟିକେ ଯାଅ ଆଉ ମୋ ପାଇଁ କ'ଣ କ୍ଷୀର ନେଇକି କିଛି ଆସ। So the squirrel first hopped, କୁଦିଲା, ଦେନ୍ ଜମ୍ପ, ବହୁତ ଜୋରରେ ଡେଇଁଲା, ହେଲା, and went to the cow and said, କାଉ ପାଖକୁ ଗଲା ଆଉ କହିଲା, କାଉ, କାଉ ମାନେ ଗାଈ, ଗାଈ, "Give me some milk." ମୋତେ କିଛି କ୍ଷୀର ଦେ। I shall give the milk to the cat." ମୁଁ ବିଲେଇକୁ କ୍ଷୀର ଦେବି। "And the cat will give me my tail back." ଆଉ ବିଲେଇ ମୋତେ ମୋର କ'ଣ ଲାଞ୍ଜକୁ ଫେରେଇ ଦେବ। ତାପରେ କ'ଣ ହେଇଛି? ଦ କାଉ ସେଡ୍, ଗାଈ କହିଲା, ନୋ, ନା, I am very hungry, ମୁଁ ବହୁତ ଭୋକିଲା ଅଛି। Give me some grass, ମୋତେ କିଛି ଘାସ ଦେ। ସୋ ଦ ସ୍କ୍ୱେରେଲ ହପ୍ଡ, ତାପରେ ଗୁଣ୍ଡୁଚି ମୂଷା କୁଦିଲା, ଦେନ୍ ଜମ୍ପ, ତାପରେ ଡେଇଁଲା, and brought some grass for the cow. ଆଉ କୁଦିଲା, ଡେଇଁଲା, ତାପରେ ଯାଇକି ଘାସ ଆଣିଲା। କାହା ପାଇଁ? ଗାଈ ପାଇଁ। The cow gave him some milk. କାଉ ତାକୁ କିଛି କ୍ଷୀର ଦେଲା। ଗେଭ୍, ଏଇଟା ହେଲା ଗେଭ୍। ଗିଭ୍ କହିଲେ ଦେବା, ହେଲା, ଦେବା, ଆଉ ଗେଭ୍ କହିଲେ ଦେଲା। ବୁଝିଲା? ଦେଲା। ହଁ, ତାପରେ ଦେଖ, He gave the milk to the cat. ଗାଈ ତ ଦେଇଦେଲା କାହାକୁ? ସ୍କ୍ୱେରେଲକୁ ଦେଇଦେଲା। ତାପରେ ସ୍କ୍ୱେରେଲ ଧରିକି ଗଲା, କାହାକୁ ଦେଲା? କ୍ୟାଟ୍କୁ ଦେଲା। And the cat gave him his tail back. ତାକୁ ତାର ଲାଙ୍ଗୁଡ଼କୁ ଫେରାଇ ଦେଲା। ହେଲା, କିଏ ଫେରାଇ ଦେଲା? ବିଲେଇ ଫେରାଇ ଦେଲା। ପିଲାମାନେ, ଏତିକି ହେଉଛି କଥା। ତ ଏଇଠି ଅଛି, Do you like the story? ତୁମକୁ ଗପ ଭଲ ଲାଗିଲା କି? ପସନ୍ଦ ଲାଗିଲା କି? What is the story about? ହଁ, ଏ ଭଲ ଲାଗିଲା କି? ୟେସ୍। ଏଇଟା କ'ଣ କହିବ? Yes. What is the story about? The story ହେଲା, the story is about the cat and squirrel. ବୁଝିହେଉଛି? ଏମିତି କହିବ। ତାପରେ who are there in the story? କ'ଣ କହିବ ତମେ ତାର ଉତ୍ତର? There are the cat and the squirrel in the story. ବୁଝିହେଲା? ଏମିତି ଆମେ ଉତ୍ତର ଦେବା। ତାପରେ ଏଠି କ'ଣ କହିଲା? ଏଠି ଦେଖ, what did the cat ask the squirrel to bring? ମାନେ କ୍ୟାଟ୍ଟି କ'ଣ କହିଲା ଆଣିବାକୁ କାହାକୁ? ଗୁଣ୍ଡୁଚି ମୂଷାକୁ। ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ ବିରାଡ଼ି କହିଲା ବା ବିଲେଇ କ'ଣ ଆଣିବାକୁ କହିଲା ସ୍କ୍ୱେରେଲକୁ? କ'ଣ ଆଣିବାକୁ କହିଲା? କ'ଣ ସେ ବହୁତ ହଙ୍ଗରି ଥିଲା, ହେଲା, କ୍ଷୀର ଆଣିବାକୁ କହିଲା। ତେଣୁକରି ଆମେ କ'ଣ ଲେଖିବା? The cat asked the squirrel to bring some milk. ହେଲା, ବୁଝିଲା କି ନାହିଁ? କ'ଣ? The cat asked the squirrel to bring some milk. ଏଇଟା ରହିଲା ଉତ୍ତର। ତାପରେ କ'ଣ ଅଛି ଦେଖ, what did the cow ask the squirrel to bring? ମାନେ ଗାଈ ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା? କ'ଣ ଆଣିବାକୁ କହିଲା? ଘାସ ଆଣିବାକୁ କହିଲା। ତେଣୁକରି ସେଇଟା ଲେଖିବା, the cow asked the squirrel, ହେଲା, squirrel to bring some grass, G R grass. ତାପରେ କ'ଣ? Did the squirrel finally get his tail back? ହଁ, ମାନେ ଶେଷରେ ସ୍କ୍ୱେରେଲ୍ ତାର ଲାଙ୍ଗୁଡ଼ ପାଇଲା କି? ହଁ, ପାଇଲା, ଫେରି ପାଇଲା। ଏଇଟା ୟେସ୍ ଲେଖିବା। କ'ଣ ଲେଖିବା? ୟେସ୍ ଲେଖିବା। ପିଲାମାନେ, ଆଜି ଭିଡ଼ିଓ ହେଉଛି ଏତିକି। ତ ଡିଟେଲ୍ ମୁଁ ତୁମକୁ ବୁଝେଇଲି। ଯଦି କାହାର କେଉଁଠି ଡାଉଟ୍ ରହିଲା ବୁଝିବାରେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ନିହାତି ପୁଣି ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।